କରି ଯାଉଛୁଁ। ଗାଁ ନା ପାଖର ଭାଇମାନେ ବି ଜାଣୁଥିବ, ପୁରୀଜେତ, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆରୁ ଆମର ତ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ମିଲିଛେ, ତ ସେଥିଲାଗି ବାହାରିଛୁଁ। ଏଟା ବୀରେନ୍ ଆର୍ ମୁଇଁ, ବୀରେନ୍ କ୍ୟାମେରା କରୁଛେ। ତ ଯିମୁ ଏଇଟା ଗୋଟେ ବାଟେ ଅଟକିଛୁଁ, ଟିକେ ରେଷ୍ଟ ନଉଛୁଁ। ଆରୁ ଦେଖୁଁ କେନ୍ତା ହେବା ଯେ। ବର୍ତ୍ତମାନ ତ 10 ବାଜିଗଲା ନା, ସକାଳୁ ଯିବାର କଥା, ତ ସକାଳୁ ଆସି ନି ପାରନୁ ବୋଲେ ଏକା କଥା। ତ ଠିକ୍ ଅଛି, ଚାଲ ଦେଖମା କେନ୍ତା ହେବା ପେଣ୍ଟିଂଟା। ତ ମୁଇଁ ଭାବିଛେଁ ସୁରପାଲ ଉପରକେ ଯେନ୍ତା ଉଠେଇଥିବା ଗଣେଶ ଗୋଟେ କରିମି ବୋଲି ଭାବିଛେଁ, ଯେନ୍ ଗଣେଶ କି ବଇଁଶୀ ବଜଉଥିବା। ତ ଜାଗା କେନ୍ତା ମିଲବା ଦେଖମୁ। ଯଦି ଭଲ୍ ଜାଗା ନାଇଁ ମିଲଲା ତ ଏମିତି ସିମ୍ପଲ୍ ଗୋଟେ ଯେନ୍ତା ହେବା ଏମିତି ଗୋଟେ କରି ଦେଇକରି ପଲେଇବାଟା। ଆରୁ ତ ଦେଖମୁ କେନ୍ତା ଜାଗା ମିଲୁଛେ ଯେ। ଚାଲ।
ତ ବହୁତ ସଫର କଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ। ଆର୍ ଇ ପାଖେ ବେଶୀ ଲୋକ ଅଛ, ସେଥିଲାଗି ମୁଇଁ କିଛି ନେଇ ପାରବାର୍। ଆଉ ବହୁତ ସୋତ୍ କଲା, ସେଥିର୍ଲାଗି ପାଏନ୍ ଟିକେ ମାଗିଛେଁ, ତ ଦେଇଛ ଦିଟା ପିଉଛେଁ। ତ ଯିମା ମିଶନ ଆଡ଼କେ। ତ ଏଇ ଭଳିଆ କିଛି ଲୋକେସନ୍ ଅଛେ। ଚଉଡେଲି ଫଉଡେଲି ସବୁ ଗାଡ଼ି ଛାଡ଼ିଛନ୍ ତାକର୍। ଆର୍ ଆମେ ପାଖେ ଲେଖମା ଯେନ୍ ଜାଗା ଦେଖୁଛ। ଆର୍ ତ ତାକର୍ କାତି ନିନା, ଯେନ୍ କାତି ଗୋଟେ ଅଛେ ସେଟା ପୁରା ବେକାର ଅଛେ। ସାମ୍ନାତି ଯେନ୍ଟା ଭଲ୍ ଅଛେ ସେଥିନେ ଲେଖମା। ଆକ୍ଚୁଆଲି ଏଇଟା ତାକର୍ ଘରେ ଯେନ୍ଟା ଦେଖୁଛ, ପ୍ଲାଷ୍ଟର ନି କରବାର୍, ସେଥିଲାଗି କିଛି ନେଇ ଦେଖୁଁ। ତ ପେଣ୍ଟିଂଟା ଆରମ୍ଭ କର୍ମା। ମୁଇଁ ଆଉଟଲାଇନ୍ କର୍ମି ଇହାଦେ। ମୁଇଁ ତ ବେଶୀ କରି ଆଉଟଲାଇନ୍ ନି କରେ, ଡାଇରେକ୍ଟ କଲର୍ ସ୍ପ୍ରେ କରି କରି କରିଦେସି। ତ ତମକେ କିଛି ଦେଖାବା ଲାଗି ଏଇଟା ଆଉଟଲାଇନ୍ ପହଲା କରିଦେସି, ଯେନ୍ତା କି ଜାନିପାର ବୁଝିପାର ସ୍ପ୍ରେ କେନ୍ତା କର୍ମି ଆଉଟଲାଇନ୍ କରି କରି, ସେଥିର୍ଲାଗି ଆଉଟଲାଇନ୍ କରିଦେଉଛେଁ। ଆରୁ ଆଉଟଲାଇନ୍ କଲେ ବହୁତ ବଢ଼ିଆ ବି ହେସି। ତ ଆଉଟଲାଇନ୍ କରିଦେଉଛେଁ ଏଟା ବ୍ଲୁ କଲର୍ରେ, ଯେନ୍ତା ସ୍ପ୍ରେ କଲେ ବି ଜଣା ପଡ଼ବା। ସୀସାରେ ଟିକେ ଜାନି ନି ହେ ବନେ, ଯେନ୍ ଜାଗାରେ ଯଦି କଲର୍ ସ୍ପ୍ରେ ମୋଟା ପଡ଼ିଗଲା ତ ଜଣା ନି ପଡ଼େ। ସେଥିଲାଗି ଯେନ୍ଟା କହିଥିନି ବାଟେ ମୁଇଁ ସେଟା କରୁଛେଁ। ଯେନ୍ତା ଗଣେଶ ଗୋଟେ କର୍ମି ବୋଲିଥିନି, ଉପରକେ ଯେନ୍ତା ସୁରପାଲ ଟେକିଥିବା, ବଇଁଶୀ ବଜେଇଥିବା, ତ ସେ ଭଳିଆ ମୁଇଁ ସ୍କେଚ୍ କରିଛେଁ। ଇ ପାଖେ ମୁଇଁ ବ୍ରସ୍ ଏଖା ରସି ସାହାରା ନେଇକରି ରାଉଣ୍ଡ କରିଛେଁ, ସୀସା ୟୁଜ୍ ନି କରି। ତ ଇ ଭଳିଆ ଥିଲା ଆମର ସ୍କେଚ୍ଟା, ଦେଖିନିଅ। ଏଛେନ୍ ସ୍ପ୍ରେ ୟୁଜ୍ କର୍ମି। ସ୍ପ୍ରେ କଲା ବେଲେ କାଁ ହେସି, ସବୁବେଲେ ସ୍ପ୍ରେକେ ସଫା ରଖିଥିଲେ ଭଲ୍ ହେସି। ତ ସାଫ୍ ନେଇଥି ଟିକେ, ଯଦି ସଫା ନି ଥିବା ବେଲେ ଅଟକି ଅଟକି ଯାଏସି ଆର୍ ସ୍ପ୍ରେ ବି ଭଲ୍ ନି ହେ। ସେଥିଲାଗି ସବୁବେଲେ ସଫା ରଖବାର୍ ଲାଗି ଚେଷ୍ଟା କରବ ସ୍ପ୍ରେ ଯେନ୍ ମାନେ ବି କରୁଛନ୍, ଏତ୍କି କହେମି। ତ ଆକ୍ଚୁଆଲି ସ୍ପ୍ରେ କଲେ ଗୋଟେ ଯାଦୁ ଭଳିଆ ଲାଗ୍ସି ନା ଦେଖ୍ବା ଲୋକ୍କେ, ସେଥିର୍ଲାଗି ଛୁଆମାନେ ବି ଖୁବ୍ ପସନ୍ଦ କରସତ୍ ଆରୁ ବଡ଼ ବଡ଼ ଲୋକମାନେ ବି ତାର୍ ସାଙ୍ଗେ ବେଶୀ ପସନ୍ଦ କରସତ୍, ଦେଖ୍ବାର୍ ଲାଗି ବି ଖୁବ୍ ପସନ୍ଦ କରସତ୍ ଆରୁ ଦେଖସତ୍ ବି। କିନ୍ତୁ ଚାଲି ଯାଉଥିଲେ ବି ଛନେ ଅଟକି କରି ଦେଖ୍ବା। ଆର୍ ଗୋଟେ ଗୋଟେ ତ ଥିସନ୍ ଯେ ସ୍ପ୍ରେକେ ବି ଦେଖି ଦେଖି ଆଏସତ୍, ପୁରା ହାତେ ଧରବେ, ନିଜେ ଦେଖବେ। ଆର୍ ଗୋଟେ ଗୋଟେ ପଚରାବେ ବି କେନ୍ତା କରି କଲର୍ ଯାଏସି, କେନ୍ତା କରି କାତିଥି ପଡ଼୍ସି। ତ ସେମାନକେ ଟିକେ କହିବି ଦେବାଟେ ଏମିତି ହିସାବେ ଯାଏସି, ଏମିତି ଯେହେତୁ ଜାନି ଏ ଭିତରେ କିଛି ଜାନି ହେସି, ତ ସେ ହିସାବେ କହିଦେବାଟା, ଏମିତି ସେ ହିସାବେ ଯାଏସି, ଏମିତି ତାକେ ସେମାନକେ ଟିକେ ବୁଝେଇ କରି ଖୁସ୍ କରିଦେବାଟା। ଦେଖିକରି ଯାହା ହେବେ ହେବେ, ଟିକେ କହିକରି ବି ଖୁସ୍ କରିଦେବାଟା। ତ ଏଇ ଭଳିଆ ବି ହେସି।
ହଁ, ଆର୍ ଗୋଟେ କଥା ମନେ ପଡ଼ଲା, ଏଇ ଖୁସ୍ କରବାର୍ କଥାକେ ମୁଇଁ ଟିକେ ଇଏ କରି କରି ଆର୍ ଗୋଟେ କଥା ମନେ ପଡ଼ଲା। ଗୋଟେ ଲୋକର୍ କଥା କହେମି, ଯେନ୍ଟାକି ଜାନିପାରୁଥିବ, ଯାହାର ଲାଗି ପଶ୍ଚିମ ଓଡ଼ିଶା ଏଛନ୍ ଝୁରି ମରୁଛେ, ସେ ହଉଛନ୍ କମେଡ଼ିଆନ୍ କିଙ୍ଗ, ଯେନ୍କି ମିଷ୍ଟର ଡୋଲୁ ଦାଦା। ତ ମୁଇଁ ସେମାନକେ ଦାଦା ବୋଲି କେବେ ନି ମାନବାର୍ କି ମୋର୍ ତାକର୍ ନାଁରେ ମୋର୍ ନାଁ ଯେହେତୁ, ସେଥିର୍ଲାଗି ମୁଇଁ ମିତ ବୋଲି ଏକା ସବୁବେଲେ ଭାବୁଥିନି। ଆର୍ ମୋର୍ ସାଙ୍ଗମାନକେ ବି ପହେଲାରୁ ଏକା ଯେବେ ପହେଲାରୁ ଯେବେରୁ ଭିଡ଼ିଓ ସେମାନେ ଛାଡ଼ି ବସଲେ, ମୁଇଁ ଦେଖିକରି ସେମାନକେ ମିତ ବୋଲି ଏକା ମୁଇଁ ମୋର୍ ସାଙ୍ଗମାନକେ ପୁରା ଡିକ୍ଲେୟାର କରିଦେନି। ତ ସେମାନେ ବି ଯେବେ ଛାଡ଼ଲେ ଭିଡ଼ିଓ ଆଗ ଦେଖିଲେ ମୋକେ ତୋର୍ ମିତ ଭିଡ଼ିଓ ଛାଡ଼ଲା, ଭିଡ଼ିଓ ଛାଡ଼ଲା ବୋଲିକରି କହୁଥିଲେ। ତ ଯେବେ ଖରାପ ହେଲେ ମୋକେ ବହୁତ ବହୁତ ଖରାପ ଲାଗଲା। ଆରୁ ସେମାନକେ ମୁଇଁ କିଛି କହେମି, ପ୍ରାର୍ଥନା କର୍ମି ଭଗବାନ ପାଖେ ଯେ ସେମାନକେ ସଦ୍ଗତି ମିଲୁ ତାକର୍ ଆତ୍ମାକେ। ତ ତାକର୍ ଏତ୍କି ଆକ୍ଚୁଆଲି ଯେନ୍ ପ୍ରକାର ଟ୍ୟାଲେଣ୍ଟ ଥିଲା, ଖୁବ୍ ପୁରା ଅଜବ ଟ୍ୟାଲେଣ୍ଟ ଥିଲା ଆରୁ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଥିଲା। ଯେହେତୁ ଆମେ ଗୋଟେ ପେଣ୍ଟିଂ କରି କରି ଗୋଟେ ଲୋକେ ଦିଲ୍ ଖୁସ୍ କରିପାରମୁ, ହେଲେ ଏତ୍କି ଖିଲଖିଲେ କରି ହସେଇ ନି ପାରୁ, ଯେହେତୁ କୁତକୁତାଲା ଭଳିଆ ସେମାନେ ହସୁଥିଲେ। ତ ଆରୁ ତାକର୍ ନୁ ଆରୁ କେନ୍ସି ବଡ଼ ଟ୍ୟାଲେଣ୍ଟ ନି ନା ବୋଲି ମୁଇଁ ନିଜେ ଭାବସିଁ।
ତ କହେମି, ଆମେ ଯେତେ ବଡ଼ ପେଣ୍ଟିଂ କଲେ କି ଯେତେ ବଡ଼ ଡ୍ୟାନ୍ସ, ଯେତେ ବଡ଼ ଯେନ୍ଟା କଲେ ବି ଗୁଟେ ଲୋକକେ ଦିଲ୍ ଭିତରନୁ ଖୁସ୍ କରିପାରମୁ, ହେଲେ ହେତ୍କି ଖିଲଖିଲେ କରି କେବେ ହସେଇ ନି ପାରୁଁ। ତ କହେମି, ମୁଇଁ ତାକର୍ ବହୁତ ବଡ଼ ଫ୍ୟାନ୍ ଥିନି, କମେଣ୍ଟ ଫମେଣ୍ଟ ବି କରୁଥିନି ଆର୍ ରିପ୍ଲାଏ ବି ଦଉଥିଲେ। ତ ମକେ ବହୁତ ଖରାପ ଲାଗଲା ଆର୍ ମୋର୍ ସାଙ୍ଗମାନେ ବି ଖରାପ ଲାଗଲା। ମୁଇଁ ତ ପହଲାରୁ ଆକ୍ଚୁଆଲି ପ୍ରାୟ 12, 12:30 ତକ୍ ଅନଲାଇନ୍ ଥିନି ରାତିରେ, ସେ ଯେନ୍ ଦିନ ଖରାପ ହେଲେ। ତ ମୋର୍ ସାଙ୍ଗ ଗୁଟେ ହ୍ୱାଟ୍ସଆପ୍ରେ ମକେ ସେ ଡିପିଟା ପଠା, ପିକ୍ଚରଟା ପଠାଲା, ଯେନ୍ଟାକି ଯେନ୍ଥିରେ ଡୁଲୁମିତ ଶୋଇଥିଲେ। ଆରୁ ମୁଇଁ ଭାବନି ଏନ୍ତି ତା ପିକ୍ଚର କେନ୍ ଲଗେ ପେଲୁଥି ବୋଲିକରି କହିନି। ତ ସେ ବି ଜାନି ପାରଲା, ମୋର୍ ସାଙ୍ଗ ବି, କେନ୍ ଗୁଟେ ଡିପି ରଖିଥିଲା, ତ ମୁଇଁ ତୋକେ ସେଣ୍ଡ କରିଦେନି, କମେଡ଼ି କରୁଥିବା ବୋଲି କହେଲା ସେ ମକେ। ତ ମକେ ଟିକେ ଅଜବ ଲାଗଲା ଏନ୍ତି ପ୍ରକାର କମେଡ଼ି। ମୁଇଁ RIPର ମତଲବ ନି ଜାନିଥି। ତ ହଁ, କିଛି କମେଡ଼ି ହେଇଥିବା ତ ଚେକ୍ କନି କମେଡ଼ି ୟୁଟ୍ୟୁବ୍ କେ ଯାଇକରି। ତ କମେଡ଼ି ଗୋଟେ ଛାଡ଼ିଥିଲା, ପୁରା 3 ଦିନ କି 3 ଘଣ୍ଟାର କମେଡ଼ି ଗୋଟେ ଏଗୋ ଲେଖିଥିଲା। ତ କମେଡ଼ି ତ ଇହାଦେ 3 ଘଣ୍ଟା କି 3 ଦିନର ଛାଡ଼ିଛ, ତାର କିଆ ହେବେ ବୋଲିକରି ମୁଇଁ ଭାବିନି। ତ ଆର୍ ଦିନ ସେ ସକାଲେ ଯେତେବେଲେ ଦେଖିନି ୟୁଟ୍ୟୁବ୍ ଖୋଲିକରି, ତ ସେଦିନ ଥିଲା ରିପ୍ ମିଷ୍ଟର ଡୋଲୁ କମେଡ଼ି ଏମିତି ବୋଲି ଗୋଟେ ଲେଖା ଥିଲା, ଆରୁ ତାଙ୍କର ପିକ୍ଚର ମାନେ ଯେହେତୁ ଥିଲା, ତ ମୁଇଁ ରିପ୍ର ମତଲବ ଜାଣିଥିଲି। ତ ରିପ୍କେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କଲି, ତ କହିଦେଲା ଏମିତି ସେମିତି, ଆରୁ ଯେନ୍ ଖରାପ ହେଇସନ୍, ଯେ ଇଟା ହେଇସନ୍, ତାର ଆଗରେ ରିପ୍ ଲେଖିକରି ନା ଲେଖବାଟା ଏମିତି ସେମିତି ବଲା କରି ମତେ ବହୁତ ବହୁତ ଖରାପ। ଫେର୍ ଭିଡ଼ିଓ ମାନେ ସବୁ ଦେଖି ବସିନି, ତ ବହୁତ ପ୍ରକାର ଭିଡ଼ିଓ ମାନେ ଇଏ କରାହେଇଥିଲା। ବହୁତ ବହୁତ ଖରାପ ଲାଗଲା। ମୋ ସାଙ୍ଗମାନେ ବି ଆଜି ତକ୍ ଝୁରୁଛନ୍। ଆର୍ ପଶ୍ଚିମ ଓଡ଼ିଶା ପୁରା ସାରା ପୁରା ସମ୍ବଲପୁରୀ ଇଣ୍ଡଷ୍ଟ୍ରି ତ ସବୁ ଝୁରୁଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ତ ଆପଣମାନେ ବି ଥିବେ କେନ୍ ଫ୍ୟାନ୍ ଗୋଟେ। ତାକର୍ ଆକ୍ଚୁଆଲି କମେଡ଼ି ଏତ୍କି ଭଲ୍ ଲାଗୁଥିଲା, ଏତ୍କି ଭଲ୍ ଲାଗୁଥିଲା, ମୁଇଁ ଖୁବ୍ ପସନ୍ଦ କରୁଥିନି। ବିଶେଷ କରି ଯେନ୍ ଡୋଲୁ ପେଣ୍ଟର କମେଡ଼ିଟା ମୋକେ ଦେଖ୍ଲା ପରେ ଏତ୍କି ଖୁସ୍ ଲାଗ୍ଲା, ଏନ୍ତି ହିସାବେ ବନେଇଥିଲେ। ତ ଯେନ୍ ପ୍ରକାର ଡାୟଲଗ୍ ଆର୍ ଯେନ୍ ପ୍ରକାର କ୍ରିଏଟିଭିଟି ଥିଲା ସେତି, ଆର୍ ଯେନ୍ ହିସାବେ ଗୁଟେ କରିଥିଲେ, ଆରୁ ବେଶୀ ଖୁସ୍ ଲାଗ୍ଲା ମତେ ଯେତେବେଲେ ସେ ଜଣେ ଲୋକକେ ରେଟ୍ ବତେଇଥିଲେ, ଯେନ୍ତାକି 2D, 3D, 3GP quality କର୍ମା କି କେନ୍ତା, ଯେନ୍ଟାକି କଲାରେ କରିଦେମା ତ ସାଙ୍ଗେ ସାଙ୍ଗେ ଧୋଇ ହେଇଯିବା, ଆରୁ 2Dରେ କଲେ ଫରନ୍ ଲିକର୍ ଲାଗ୍ବା, ଲିକର୍ ଲିକ୍ୱିଡ଼ ଥି କର୍ମା, ଆରୁ 3D କଲେ ଜଣେ 15 ମିଟର ସେଣ୍ଟିମିଟର ବାହାରି ଆସୁଥିବା ଉଧେଇ କରି। ତ ଏଇ ପ୍ରକାର କହିଥିଲା, ଏତ୍କି ଖୁସ୍ ଲାଗିଥିଲା ମୋକେ, ପୁରା ତାକର୍ ଦିବାନା ହେଇଯାଇଥିଲି ମୁଇଁ, ଏଥିନେ ବହୁତ ଦିବାନା ହେଇଯାଇଥିଲି। ଏମିତି ପ୍ରକାର ଗୋଟେ କମେଡ଼ି କରିଥିଲେ। ଆରୁ ଯେନ୍ ପ୍ରକାର ଦିଲ୍ ଗୋଟେ କରି କରି ଯେନ୍ତା କହିବା, ଇଟା ମାଖନା ଲାଉ ଭଳିଆ ଦିଶା, ଇଆଡ଼େ ଲମିଛି ସିଆଡ଼େ ଲମି, ଏମିତି ପ୍ରକାର ଡାୟଲଗ୍, ବା ବା ବା, ମତେ ତ ବହୁତ ବହୁତ ଖୁସି ଲାଗିଲା। ଖୁବ୍ ମିସ୍ କରୁଛେଁ ତାକର୍ କମେଡ଼ି ମନକେ। ତ ଆର୍ କିଛି କହବାକେ ନି ଚାହେଁ, ଯେନ୍ଟା ପେଣ୍ଟିଂ ବି ସରିଗଲା। ପେଣ୍ଟିଂ ହିସାବେ ତମେ କିଛି ଦେଖିକରି କଥା ବି ଆର୍ କହବାକେ ମୋକେ ଚାନ୍ସ ବି ନି ମିଲୁଥି। ତ ଏ ଭିଡ଼ିଓରେ ମୁଁ କହବା ଲାଗି କିଛି ଚାହିଁଛେଁ। ତ ଯଦି କିଛି ଖରାପ କହିଥିମି ବେଲେ ଇଏ କରବ, ଯେହେତୁ ମୋର୍ ପର୍ସନାଲ୍ କଥା ହେ। ମୋର୍ ବି କେତେ ଅଛନ୍ ଯେନ୍ମାନେ କି ସବସ୍କ୍ରାଇବ୍ କରିଛନ୍ ମୋର୍ ନାଁର ଫ୍ରେଣ୍ଡସ୍ ମାନେ, ତ ସେମାନେ ବି ଗରବ କରି କରି କହେସନ୍ ମିତ ମିତ ବୋଲି। ତ ମୁଇଁ ବି ସେମାନକେ ହେନ୍ତି ମିତ ମିତ ବୋଲି ବହୁତ ଦିନ ଅପଲୋଡ଼ କଲା ଦିନ ଏକା ମୁଇଁ ସେମାନକେ ମିତ ବୋଲି ପୁରା ଇଏ କରିଦେଇଥିନି, ମେନସନ୍ କରିଦେଇଥିନି। ତ ଠିକ୍ ଅଛି, ଆର୍ ବିଶେଷ କିଛି ନାଇଁ କହେନା, ଏତ୍କି ଏକା କହେମି ତାକର୍ ବାବଦରେ। ଆର୍ ଗୁଟେ କଥା କହେମି, ତାକର୍ ପେଣ୍ଟିଂ ଗୁଟେ ଯେନ୍ତା କରିବି ବନାମି, ଯେତେ ଦିନ ବି ଲାଗବ ପୁରା ସେମ୍ ବନାମି। ଆରୁ ମୋର୍ ଘରେ ଯେନ୍ତା କରବି, ମୁଇଁ ମୋର୍ କୋଠି ଏକା ଲଗାମି, ଏତ୍କି ବୋଲି ଏତ୍କି ଭାବିଛେଁ ମୁଇଁ। ଆରୁ ପ୍ରାୟ କାମ୍ ବି ଆରମ୍ଭ କରିଦେନି ନା। 1 ବାଇ 1.5ର ଗୁଟେ ଯେନ୍ତାକି ପାସପୋର୍ଟ ସାଇଜ୍ ଭଳିଆ ଟିକେ ବଡ଼ ରହିଥିବା, ସେଥିରେ କରିମି ବୋଲି ଭାବିଛେଁ, ଆରୁ ଆରମ୍ଭ କରିଦେଇଛେଁ। ତ ପେଣ୍ଟିଂ ଆଡ଼େ ଯିମା, ବିଶେଷ ଆର୍ କିଛି ନାଇଁ କହେଁ, ବେଶୀ କହିଦେନି, ନାଇଁ କହବାର୍ କଥା। ତ ନା ଏଇ ଭଳିଆ ଓଡ଼ିଆରେ ନାଁ ଲେଖିଦେଇଛେଁ ମୁଇଁ, କ୍ଷୁଦ୍ର ୱେଟ୍ସ, କ୍ଷୁଦ୍ର ସହିତ ପିଲି ହେବା। ତ ଦେଖିପାରୁଥିବ କେନ୍ ପ୍ରକାର ସ୍ପ୍ରେ କରି କରି କେନ୍ ପ୍ରକାର ସଜେଇଛେଁ, ପୁରା କ୍ଲିୟର। ତ ଦେଖିବା ପ୍ରାୟ ସରି ଆସଲା ନା, ଖାଲି ଏକ ଗୋଟେ ଖୋଲବାର ଅଛେ ଆଉ ବଇଁଶିକେ ଟିକେ କ୍ଲିୟର କରିଦେବାର ଅଛି, ଆର୍ କିଛି ନାଇଁ ଭିତରେ। ତ ପେଣ୍ଟିଂ ଭିଡ଼ିଓ ଯଦି ପସନ୍ଦ ଲାଗଲା, ଲାଇକ୍ କରବାଟା ନି ଭୁଲବ, ଆରୁ କମେଣ୍ଟ ତ କରବ, ଯେନ୍ଟା କିଛି ବୁଝି ନାଇଁ ହେଲା କି ଆର୍ କାଁଟା କର୍ମା କି ଆର୍ କାଁଟା କିଛି, ତ କମେଣ୍ଟ ନିଶ୍ଚୟ ଜଣାବ। ଆରୁ ଯେନ୍ମାନେ ନୂଆ ମାନେ ସବସ୍କ୍ରାଇବ୍ ତ ନିଶ୍ଚୟ କର, ଏତ୍କି କହେମି। ତ ଏଇଟା ଗୋଟେ ଡାଇରେକ୍ଟ ବିହା ଘରେ ଯେତ୍କି ହେଇଛେ ସବୁ ଦେଖେଇ ଦେଇଛେ ମୁଇଁ। ଆର୍ ଦେଖା, ଆର୍ ଭିଡ଼ିଓ ସୁଟିଂ କରବା ଲାଗି ବି ପ୍ରୋବ୍ଲେମ୍ ହେସି ବିହା ଘର ମନକେ, ତ ସେଥିଲାଗି ଯେତ୍କି ହେଇଛେ ଏତ୍କି ଦେଖେଇ ଦେଇଛେ। ଆର୍ ପୁରା ଚେଷ୍ଟା କରବି ମୁଇଁ ଘରେ କରି କରି କିଛି ବତାବା ଲାଗି। ଆରୁ ସେଥିଲାଗି କମେଣ୍ଟ କର, ଯେନ୍ଟା ବୁଝି ନି ହେଲା କି ଯେନ୍ଟା ଜାନବାର ଅଛେ, ଆଉ କେନ୍ଟା ନି ହେବାର ବେଲେ ବି କମେଣ୍ଟ କର, ଯେନ୍ଟା କି ମୁଇଁ ବି ଜାନିପାରମି ଆରୁ ଆଗେ ମୁଇଁ ବି ବଢ଼ି ପାରମି, ଏତ୍କି କହେମି। ବର୍ତ୍ତମାନ ସହିତ ଗୋଟେ ଲେଖବାର ଅଛେ, ଛୋଟ ଚିଲ୍ ଭିତରେ ଏଇଟା ସେଡୋ ଫେଡୋ ଟିକେ ଦେଇ ଦଉଛେ ମୁଇଁ, ଯେହେତୁ କ୍ଷୁଦ୍ର ଟିକେ ଲାଇଟ୍ ଜାନି ହେବା। ତ ଆର୍ ଗୋଟେ କଥା କହେମି, କମେଣ୍ଟର କଥା କହେମି। ପେଣ୍ଟିଂ କରୁଥିଲା ବେଲେ କେନ୍ତା କମେଣ୍ଟ ମାନେ ଆଏସି, ମୁଇଁ ତ ପହେଲାରୁ କହିଦେଇଛେଁ, ଯେନ୍ ନୂଆ ଭାଇମାନେ ଯେନ୍ ଶିଖୁଛ କେନ୍ତା କମେଣ୍ଟ ମାନେ ଆଏସି। ତ ପେଣ୍ଟିଂ ସେ ଶିଖୁଥିଲା ବେଲେ ବି ଆର୍ଟକେ ଦେଖିକରି ବି କମେଣ୍ଟ ଆଏସି, ଆର୍ ପେଣ୍ଟିଂ ଉପରେ ବି କମେଣ୍ଟ ଆଏସି। ତମେ ଭଲ୍ କଲେ ବି ଗୋଟେ ନୂଆ ଡିଜାଇନ୍ କ୍ରିଏଟ୍ କରବ। ତ ମୁଇଁ କହେମି ଇ ପାଖେ ଯେନ୍ତା କି ଦେଖ, ଇଏ ଗଣେଶ ଗୋଟେ ବଇଁଶୀ ବଜେଇଛେ, ତ ଗୋଟେ ଲୋକ୍ ଆଏବା କହେବା, ତ କହେବାର୍ ଲୋକ୍ ଆର୍ କେହେନି ତ ଦୁଇ ପ୍ରକାର ଲୋକ୍ ଥିବା ଇ ଲଗେ। ଏକ ତ ନି ଜାନଲା ଲୋକ୍ ଗୋଟେ ଥିବା, ଆର୍ ଜାନି କରି ବି ତମକେ ହରାବାର୍ ଲୋକ୍ ଗୋଟେ ବି ଥିବା। ତ ଇ ଦୁଇ ପ୍ରକାର ଲୋକ୍ କମେଣ୍ଟ କରବେ। ତ ନି ଜାନଲା ଲୋକ୍ ଆସିକରି ପଚରାବା, ନି ଜାନଲା ବୋଲେ ଯେ କେନ୍ତା କେତେବେଲେ ବଇଁଶୀ ଧରଲା ଆର୍ ବଜାଲା, ଆର୍ ଜାନି କରି ଆଲା ଲୋକ୍ ତମକେ ହରାବାର ପ୍ଲାନ୍ କରବା ସେ ଆସିକରି ଯେ କେନ୍ତା କରି ବଇଁଶୀ ବଜାଲା, କେନ୍ ହିସାବେ କେରା କଲା। ତ ମୋକେ ଗୋଟେ ଏମିତି ଏଥି ତ କମେଣ୍ଟ ନି ଆସି, ମୁଁ କହୁଛେଁ ତମକେ, ମୋକେ ଗୋଟେ ଏ ପାଖେ ଗୋଟେ କମେଣ୍ଟ କରିଥିଲା, ଗୋଟେ ଡିଜାଇନ୍ କରିଥିନି ଯେନ୍ଟାକି ଗଣେଶର ମୁକୁଟକେ ସିଂ ଭଳିଆ ଡିଜାଇନ୍ର ଗୋଟେ କରିଥିନି। ତ ସେଠି ଗୋଟେ ଲୋକ କହିଥିଲା, ଆକ୍ଚୁଆଲି ନି ଜାନଲା ଲୋକ, ପୁରା ବୟସ୍କ, ଅତି ଅତି ବୁଢ଼ା ଗୋଟେ ହେ, ଯେନ୍ ଠେଙ୍ଗା ଧରିକରି ଚାଲୁଥିଲା। ତ ପୁରା ମୋର୍ ପାଖକେ ଆସିକରି ଦେଖୁଥିଲା ସେ ବୁଢ଼ାଟା। ତ ଦେଖଲା ଦେଖଲା କହେଲା ଏଇଟା, ଆରୁ କହେଲା କେନ୍ ଅବତାରେ କହେଲା। ତ ଆର୍ ମୁଇଁ ତାକେ କିଛି ନି କହେନା, ଚୁପ୍ ପଡ଼ିଦେନି। ତାପରେ ଛନେ ଗଲା କରନି ଭଲ୍ ଲୋକଟା ବି ଏମିତି ସେମିତି ଜାନବାର୍ ଲାଗି ପଚରୁଛେ ଆକ୍ଚୁଆଲି। ତ ମୁଇଁ ଆକ୍ଚୁଆଲି ସେ ଯେନ୍ତା ପଚରାଲେ ମୁଁ ବୁଝିଗଲି ଯେ ଇ ନି ଜାନିକରି ଗୁଟେ ପଚରେ ସେ। ଆକ୍ଚୁଆଲି ଗୋଟେ ଗୋଟେ ବୁଢ଼ା ଜାନିକରି ପଚରାବେ ପୁରା ହଇରାଣ କରବାର୍ ଲାଗି। ତ ସେ ଗୋଟେ ପଚରାଲା ଏମିତି ସେ କେନ୍ ଅବତାର ଏଇଟା ବୋଲା, ତ ମୁଁ ବୁଝିଗନି ଏ ପଚରୁଛେ ମୋକେ, ଯେହେତୁ ଗୋଟେ ଅବତାର ଭାବିକରି ସେ ପଚରୁଛେ କେନ୍ ଅବତାର ବୋଲିକରି। ତ ମୁଁ କହିନି ଏଇଟା ଗୋଟେ ଡିଜାଇନ୍ ଏମିତି ଗୋଟେ ଥିସି ମୁକୁଟ ଏମିତି ସେମିତି। ହଁ ହଁ ପଛେ ହଁ କଲା ସେ, ଆର୍ ଏଇଟା କଲା। ତ ଏମିତି ଭଳିଆ ବି ଏମିତି ବି କମେଣ୍ଟ ଆସି, ସେ ସିଚୁଏସନ୍କେ ହଲ୍ କରବାଟା ବି ଜାନବାର୍ ଅଛି। ତ ଆଜିର କମେଡ଼ି, ସରି, ମୁଇଁ ଡୋଲି ମିତର ସୁର ଯାଉଛେଁ। ତ ଆଜିର ପେଣ୍ଟିଂ ଭଳିଆ ଥିଲା, ଆର୍ କେନ୍ତା କରି ମୁଇଁ ସ୍ପ୍ରେ କରି କରି କେନ୍ ହିସାବେ ମୁଇଁ ସଜେଇଛେଁ ସବୁ ଏଇଟା ଦେଖିନିଅ, ଆରୁ କେନ୍ତା କରି ଇଏ କରିଛେଁ। ଯଦି ଭଲ୍ ଲାଗଲା ପେଣ୍ଟିଂ ଲାଇକ୍ କର, ଏଇଟା ସବୁ ବାକି ଦେଖି ପେଣ୍ଟିଂ ହେ। ଆର୍ ନୂଆ ମାନେ ତ ସବସ୍କ୍ରାଇବ୍ କରବାଟା ନି ଭୁଲ, ସବସ୍କ୍ରାଇବ୍ କର ଯେନ୍ତା କି ଫଟାଫଟ ନୋଟିଫିକେସନ୍ ପହଞ୍ଚିବା, କିଛି ଜାଣିପାରବ।
ତ ଦେଖା ହେବା ଆର୍ ଗୋଟେ ଭିଡ଼ିଓରେ, ତବ ତକ କେ ଲିଏ ବାଏ ବାଏ।